ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ବଡ଼ କଥା ହେଉଛି, ଏହି କ୍ଷେପଣାସ୍ତ୍ରର ରେଞ୍ଜରେ ଆସୁଛନ୍ତି ପାକିସ୍ତାନ ଓ ଚୀନ। ଏହି ଦୁଇ ଦେଶକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ରାତ୍ରକାଳୀନ ବ୍ୟବହାରିକ ଉପଯୋଗୀ ପରୀକ୍ଷଣ ହୋଇଛି। ଭଦ୍ରକର ଅବଦୁଲ କଲାମ ଆଇଲାଣ୍ଡରୁ ଗତକାଲି ରାତି 7ଟା 45 ମିନିଟ୍ରେ ଏହାର ପରୀକ୍ଷଣ ହୋଇଥିଲା। ଆଣବିକ ଅସ୍ତ୍ର ବହନ କ୍ଷମତା ସମ୍ପନ୍ନ ଏହି ବାଲାଷ୍ଟିକ୍ ମିସାଇଲକୁ ଗୋଟିଏ ମୋବାଇଲ ଲଞ୍ଚରୁ ପରୀକ୍ଷା କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରରେ ବ୍ୟବହାର ହୋଇଛି କଠିନ ଇନ୍ଧନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରରେ ଲକ୍ଷ୍ୟଭେଦ କ୍ଷମତା ରହିଛି 3500ରୁ 4000 କିଲୋମିଟର। ଏହି ମିସାଇଲରେ 1 ଟନ୍ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଲଞ୍ଚ ୱେଟ୍ 6 ଟନ୍ ଥିବାବେଳେ ଲମ୍ବ 20 ମିଟର ଏବଂ ଓସାର 1 ମିଟରରୁ ସାମାନ୍ୟ ଅଧିକ ରହିଛି। ଅଗ୍ନି 4ର ରେଞ୍ଜରେ ଆସିବେ ପାକିସ୍ତାନ ଓ ଚୀନ। ଷ୍ଟ୍ରାଟେଜିକ୍ ଫୋର୍ସର କମାଣ୍ଡର ଯବାନମାନେ ଗତକାଲି ଏହି ପରୀକ୍ଷଣ କରିଛନ୍ତି।